Hi friends, welcome back to my channel. ସାଙ୍ଗମାନେ, ଆଜି ମୁଁ ମୋର ଦିନ ଯାର ରୁଟିନ୍ ସେୟାର କରିବି। ସକାଳୁ ତ ଏବେ ଦ୍ୱିପହର ହେଇସାରିଛି। ଏବେ ମୁଁ କ'ଣ କରିବି, ସନ୍ଧ୍ୟାରେ ଆଜି ଡାଲ ବଡ଼ା ବନେଇବି ନା, ସେଥିପାଇଁ ମୁଁ ଚାଉଳ ଆଉ ଚଣା ଡାଲିକୁ ଭିଜେଇକି ରଖିଦେବି। ତାପରେ ଖାଇସାରିଲିଣି, ଲଞ୍ଚ ବି ହେଇସାରିଲାଣି ମୋର। ସବୁ ବର୍ତ୍ତନ ପଡ଼ିଛି, ତାକୁ ସାଫ କରିବି। ବହୁତ ସାରା ଆଜି ମୁଁ ଦିନ ଯାକ କ'ଣ କ'ଣ କରୁଛି, ତାହା ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ହଁ ସାଙ୍ଗମାନେ, ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏହା କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଯେଉଁମାନେ ମୋ ଚ୍ୟାନେଲରେ ନୂଆ। ଚାଲନ୍ତୁ, ଏସବୁ କାମ ଗୁଡ଼ାକ ଫଟାଫଟ କ୍ଲିନ୍ କରିଦେବା। କେତେ ଗୁଡ଼ାଏ ଆଜି କାମ ଅଛି। ବର୍ତ୍ତମାନ ସାଙ୍ଗମାନେ, ଖାଇସାରିଲା ପରେ ସବୁ ସାଫ ସଫା ହେଇକି କିଚେନ୍ ରହିଲେ ମୋତେ ଭଲ ଲାଗୁଛି। ଟିକେ ବି ଗନ୍ଧିଆ ହେଇଗଲେ ନା। ସାଙ୍ଗମାନେ, ବର୍ତ୍ତମାନ ମୋର ଏଗୁଡ଼ାକ ସବୁ ଧୁଆ ସରିଗଲା। ଏବେ କ'ଣ କରିବା? ଏବେ ଫ୍ରିଜ୍ କ୍ଲିନ୍ କରିବା। ଆଜି ମୁଁ ଫ୍ରିଜ୍କୁ କିପରି କ୍ଲିନ୍ କରେ, ତାହା ମୁଁ ଏବେ ସେୟାର କରିବି। ଫ୍ରେଣ୍ଡସ୍, ଏବେ ମୁଁ କ'ଣ କରିବି, ସବୁ ବର୍ତ୍ତନ ବାସନ ସବୁ ଧୋଇ ସାରିଛି। ଏବେ ମୁଁ ଫ୍ରିଜ୍ କ୍ଲିନ୍ କରିବି। ଫ୍ରିଜ୍ କ୍ଲିନ୍ ପାଇଁ ଗୋଟେ ମୁଁ DIY cleaner ready କରୁଛି। ମୁଁ ପାଣି କିଛି ନେଇଯାଉଛି, ପାଣି କିଛି ନେଇଯାଏ ଆଉ କିଛି ଭିନେଗାର, ଆରେ ଏଇଟା ଡିସ୍ ଲିକ୍ୱିଡ଼ ଟିକେ ନେବେ। ଯଦି ଆପଣଙ୍କ ପାଖରେ ଭିନେଗାର ନଥିବ, ତାହେଲେ କ'ଣ ନେବେ? ତାହେଲେ ଲେମ୍ବୁ ଫାଳେ ନେଇପାରିବେ। ଡିସ୍ ଲିକ୍ୱିଡ଼ ହେଲା ଆଉ ଭିନେଗାର ହେଲା, ପାଣି କିଛି। ଆକୁ ନେଇକି ପ୍ରଥମେ କ'ଣ କରିବା, ଏଗୁଡ଼ାକୁ ସବୁ ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ଆକୁ କ'ଣ କରିବେ? ଏଗୁଡ଼ାକୁ ସବୁ ଭଲସେ ମିଶାଇ ଦେଲା ପରେ ସ୍ପ୍ରେ ବୋଟଲରେ ଆକୁ ଭରିଦେବେ। ଭରି ସାରିକି ଚାଲନ୍ତୁ, ମୁଁ ଏବେ ସ୍ପ୍ରେ ବୋଟଲରେ ଭରିକି ଫ୍ରିଜ୍କୁ ଟିକେ ସ୍ପ୍ରେ କରିଦେବି। 2 ମିନିଟ୍ ରଖି ଛାଡ଼ିଲା ପରେ ତାପରେ ତାକୁ କ୍ଲିନ୍ କରିବି। ଯାହା ପାଖରେ ଯଦି ସ୍ପ୍ରେ ବୋଟଲ ନଥିବ, ତାହେଲେ ଏଇ ଡାଇରେକ୍ଟ ଏଥିରେ ଗୋଟେ କପଡ଼ାକୁ ନେଇକି କ୍ଲିନ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଫ୍ରିଜ୍ରୁ ଯାହା ସାମାନ ଥିଲା ସବୁ ବାହାର କରିଦେଇଛି। ଦେଖ କେତେ ଗନ୍ଧିଆ ହେଇକି ଅଛି, ସବୁ ଖାଲି କରିଦେଇଛି। ଏଗୁଡ଼ାକୁ ମଧ୍ୟ କ'ଣ କରିବା, ବାହାର କରିଦେବା। ଏଗୁଡ଼ାକୁ ମଧ୍ୟ ସବୁ, ଏଗୁଡ଼ାକ ଇଜିରେ ବାହାରିଯିବ। ଆଉ ଇଏ ମେଟ୍ ଗୁଡ଼ାକୁ ବାହାର କରିକି ସେ ସ୍ପ୍ରେ ବୋଟଲ ସାହାଯ୍ୟରେ ସବୁ ଏବେ ସ୍ପ୍ରେ କରିଦେଉଛି। ତାପରେ ସ୍ପ୍ରେ କରିସାରିଛି, ମିଶିବି। ସାଙ୍ଗମାନେ, ଉପର ଯାକ ବାହାରିଲା, ଏଇଟା ମୁଁ ବାହାର କରିପାରିବି ଦୁଇଟା, ମୁଁ ଛାଡ଼ିଦେଲି ୟାକୁ। ବର୍ତ୍ତମାନ ସବୁ ସ୍ପ୍ରେ କରିଦେଇଛି। ଏବେ କ'ଣ କରିବା, ତାକୁ ଟିକେ ପୋଛିଦେବା ଟିକେ। ଦେଖନ୍ତୁ, ପୁରା ଖାଲି ଖାଲି, ଏତିକି ମୁଁ କାଢ଼ିପାରିଲିନି। ବର୍ତ୍ତମାନ ମୁଁ ସବୁଯାକ ଫ୍ରିଜ୍କୁ କୋଣ ଅନୁକୋଣରେ ଯାହା ଯାହା ମୁଁ ଯେଉଁ ଯେଉଁ ଜାଗାରେ ପକେଇଥିଲି, ତ କ'ଣ କରିବା, ଭଲସେ ପୋଛିଦେବା। ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ନା ଫ୍ରିଜ୍ କ୍ଲିନ୍ ହେଇଗଲା, ପୁରା ସାଫ କରିଦେଲି। ଆଉ ଏସବୁ ସାମାନ ଗୁଡ଼ାକ ବି ମୁଁ ଧୋଇକି ସବୁ ଶୁଖେଇ ଦେଇଥିଲି। ସବୁ ଆକୁ ଟିକେ ପୋଛି ଦେଇକି ଏ ସାଇଡ଼୍ ନା କେତେ ଶୁଖେଇଲେ ବି ଏ ସାଇଡ଼୍ରୁ ପାଣି କେବେ ବି ଛାଡ଼ୁନି ସାଙ୍ଗମାନେ, ଶୁଖିକି ପୁରା। କେବେଠୁ ପୁରା ଫ୍ରିଜ୍ କ୍ଲିନିଂ କରିନଥାଏ। ସବୁ କାଚ ଗ୍ଲାସ୍ ଆଣି ଲଗେଇଦେବା। ଫ୍ରେଣ୍ଡସ୍, ଇଏ ଗ୍ଲାସଟାକୁ ନା କେୟାରଫୁଲି ବାହାର କରିବେ ଆଉ ଆକୁ କେୟାରଫୁଲି ଲଗେଇବେ। ଇଏ କାଚ ଯାକ ନା କାଳେ କ'ଣ କ୍ରାକ୍ ହେଇଯିବ ଚାନ୍ସେସ୍ ଥାଏ। ଆଉ ଆକୁ ସାଫ କଲା ବେଳକୁ ମଧ୍ୟ କେୟାରଫୁଲି ସାଫ କରିବେ କାଚ ଯାକ। ବର୍ତ୍ତମାନ ମୋ କ୍ଲିନ୍ ହେଇଗଲା ଫ୍ରିଜ୍, ଫ୍ରିଜ୍ ବି ଟାକାଟାକ ହେଇଗଲା। ଏବେ କ'ଣ କରିବା, ନେଟ୍ ଗୁଡ଼ାକ ମଧ୍ୟ ଲଗେଇଦେବା। ଏଗୁଡ଼ାକୁ ମଧ୍ୟ କ'ଣ କରିବା, ସବୁ ଡୋରରେ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଫ୍ରିଜ୍ରେ ସବୁ ଡୋରରେ ଏଗୁଡ଼ାକ ସବୁ ରଖିଦେଲି ଆଉ ଏଠି ସବୁ ରଖିଦେଇଛି। କାଲିକି ଯାହା ପରିବା ଆସିବ ରହିବ, ଆଜି କିଛି ଫ୍ରିଜ୍ କେମିତି ଦେଖାଯାଉଛି। ଉପରଟା ରଖିବାର ଅଛି ଆହୁରି। ହାଏ ସାଙ୍ଗମାନେ, welcome back to my channel. ମୁଁ ଆପଣମାନଙ୍କ ସହିତ ସକାଳେ ମିଶିଥିଲି, ଏବେ ପୁଣି ମିଶୁଛି ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ ସାଙ୍ଗମାନେ, ଡାଲ ବଡ଼ା ପାଇଁ ମୁଁ ଚଣା ଡାଲି ଯେଉଁ ଭିଜେଇକି ରଖିଥିଲି, ତାକୁ ଏବେ ପେଷ୍ଟ ବନେଇ ଦେଇଛି, ଦରଦର ପେଷ୍ଟ। ଆଉ ଚାଉଳ ମଧ୍ୟ ପେଷ୍ଟ କରି ରଖିଛି। ଆମେ ଏଥିରେ କ'ଣ ପକାଇବା? ଛୋଟ ଛୋଟ କାଟିକି ପିଆଜ ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଫଟାଫଟ ପିଆଜ କଞ୍ଚା ଲଙ୍କା କାଟିଦେବା। ଆଉ କ'ଣ ପକାଇବା ଯେ ଭୃସଙ୍ଗ ପତ୍ର। ବେଶୀ ରାଗ ଅଛି କି? ପିଆଜଟାକୁ ମଧ୍ୟ କାଟି ଚାଲନ୍ତୁ, ପିଆଜ ମଧ୍ୟ କାଟିଦେବା। ଚାଲନ୍ତୁ, ବର୍ତ୍ତମାନ ପିଆଜ ମଧ୍ୟ ରେଡ଼ି ହେଇସାରିଲାଣି କାଟିକି। ଏବେ ସବୁ କ'ଣ କରିବା? ଗୁଣ୍ଡ ମସଲା ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ପାଉଡ଼ର, କମ୍ ଲଙ୍କା ପାଉଡ଼ର ନେଲି, କାହିଁକି ନା ମୁଁ ଲଙ୍କା ବେଶୀ କାଟିଦେଲି। ଏବେ ନେବା ମସଲା ପାଉଡ଼ର ଟିକେ। ଆପଣମାନେ ଯଦି କହିବେ ମୁଁ ହୋମମେଡ଼୍ ମସଲା କିଭଳି ତିଆରି କରିବେ ମୁଁ ସେୟାର କରିବି। ଏସବୁକୁ ପିଆଜ କ'ଣ କରିବା, ସବୁ ଭଲସେ ମିଶାଇଦେବା। ପତଳାର do କରିବେନି, ଶୁଖୁଲା ହାତରେ ଧରିଲା ପରେ ଏଇଭଳି ଭାବେ ଶୁଖା ଶୁଖା do ବନେଇବେ। ଦେଖନ୍ତୁ, ଆଉ ଚଣା ଡାଲି ମଧ୍ୟ ବେଶୀ ଚିକଣ କରିକି ଗ୍ରାଇଣ୍ଡର କରିବେନି, ପେଷ୍ଟ ବନେଇବେନି, ଦରଦରା କରିବେ। ଆଉ କିଛି ଚଣା ଡାଲି ଏମିତି ଖାଲି ମୋତେ ଅଳ୍ପ ଟିକେ ମିଶାଇବେ, ତ ଖାଇବା ପାଇଁ ଭଲ ଲାଗେ। ଚାଲନ୍ତୁ, ତେଲ ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଲେ ଏଗୁଡ଼ାକ ହେବ। ଆଉ ସେଇ ସମୟ ଭିତରେ ଆପଣମାନଙ୍କୁ ପୁଣି ଥରେ ମୁଁ ମନେ ପକାଇ ଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ କରି ଭିଜିଟ୍ କରୁଛନ୍ତି, please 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 support me. ମୋତେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେତେବେଳେ ସବସ୍କ୍ରାଇବ୍ କରିବେ, ସେହି ସମୟରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ ଆସିଯିବ। ଯେତେବେଳେ ମୁଁ ସାଙ୍ଗମାନେ ଭାବୁଛି ଆପଣମାନଙ୍କୁ 12ଟାରୁ 1 ମଧ୍ୟରେ ଭିଡ଼ିଓ ମୁଁ ପୋଷ୍ଟ କରିବି, ଦିନ ଗୋଟେ। ସେହି ସମୟରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିଯିବ। ମୁଁ ଯେତେବେଳେ ପୋଷ୍ଟ କରିବି, ଆପଣ ଯଥାଶୀଘ୍ର ଦେଖିପାରିବେ। ଆଉ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। ଚାଲନ୍ତୁ, ଡାଲବଡ଼ାର ରେସିପି ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଦେଖିବା ତେଲ ଗରମ ହେଇସାରିଲା ନା ନାହିଁ। ଆହୁରି ଗରମ ହେଇନି। ଯେତେବେଳେ ତେଲ ଗରମ ହେବ, ତାପରେ ଆମେ କ'ଣ କରିବା, ଏଥିରୁ ଟିକେ ଅଳ୍ପ ଅଳ୍ପ ଆପଣଙ୍କ ନିଜ ମନ ପସନ୍ଦ ଅନୁସାରେ ୟାକୁ ସେପ୍ ଦେଇକି କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତେଲ ମଧ୍ୟ ଗରମ ହେଇସାରିଲାଣି। ତାକୁ ଏବେ ଆମେ ଯେଉଁ ଡାଲବଡ଼ା ପାଇଁ ସବୁ ରେଡ଼ି କରି ରଖିଥିଲେ, ନିଜ ମନ ପସନ୍ଦ ଅନୁସାରେ ସେପ୍ ଦେଇକି ବନେଇବେ। ଦେଖନ୍ତୁ, ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ କ'ଣ ହେଲାଣି? ସିଝିଗଲାଣି। ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଆର ପଟ ସାଇଡ଼୍ଟାକୁ ଓଲଟେଇ ଦେବା। ଏଇଭଳି ଭାବରେ ଘରେ ଡାଲବଡ଼ା ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ମଧ୍ୟ ଘରେ ଦିଅନ୍ତୁ ଖାଇବାକୁ। ଆଉ କେମିତି ହେଇଛି ତାହା କହିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସି ସାରିଲାଣି। ଆଉ ଟିକେ ରଖିଦେବା, ଟିକେ ରଖିଦେବା। ଆଉ ଟିକେ ରଖିଲେ ଦେଖନ୍ତୁ, ଉଲଟୁନି ବାହାରିବା। ଆଉ 2 ମିନିଟ୍ ପରେ ବାହାର କରିଦେବା। ମୋତେ ତ ଇଚ୍ଛା ହେଲାଣି, ବାହାର କରିଦେବା, ମୋତେ ଜଳିବ। ଦେଖନ୍ତୁ, ଆକୁ ଟିସୁ ପେପର ସାହାଯ୍ୟରେ ଆଉ ବାକି ଯାହା ତେଲ ରହିଗଲା, ଟିସୁ ପେପର ରଖିଦେଲେ ସବୁ ଯାହା ତେଲ ତାକୁ ସୋକ୍ କରିଦେବା ଏଇଭଳି ଭାବରେ। ଆଉ ଯାଉ, ଆଉ ଯାହା ଅଛି କରିଦେବା। ହିନ୍ଦୀ କହୁଥିଲି। ଚାଲନ୍ତୁ, ଫଟାଫଟ କରିଦେବା। ଦେଖନ୍ତୁ, ଇଏ ବି ସବୁ ତକ ହେଇସାରିଲାଣି। ଏବେ କ'ଣ କରିବା? ଆକୁ ମଧ୍ୟ ବାହାର କରିଦେବା। ଏହି ସମୟ ମଧ୍ୟରେ ଆମର ସାର୍ କ'ଣ କହିଲେ, ଫରମାଇଶ କଲେ, ଆଳୁ ଚପ୍ କର। ଚାଲ କରିଦେବା, କହିଛନ୍ତି ଯେତେବେଳେ। ଡାଲ ବଡ଼ା ତ ହେଲା, ତା ସହିତ ଆଳୁ ଚପ୍। ଦେଖନ୍ତୁ କେମିତି ଦେଖାଯାଉଛି, ଡେଉଁଛି। ଏବେ ଆମେ ଆଳୁ ଚପ୍ କାଟିକି ରଖିଛନ୍ତି, ତାକୁ ବର୍ତ୍ତମାନ ପକେଇଦେବା ଫଟାଫଟ। ବେଶୀ କରିନେବା, ଅଳ୍ପ ଟିକେ କରିଛି ଆଳୁ ଚପ୍। ବଢ଼ିଆ ବଢ଼ିଆ। ଆଉ ମୁଁ ଏଥିରେ କିଛି ଚଟଣି ଫଟଣି ବନଉନି, ରେଡ଼ିମେଡ଼ ଚଟଣି ଅଛି। ଚାଲନ୍ତୁ ସବୁ। ସାର୍, ଖାଇକି କେମିତି ଲାଗିଲା ଏବେ କୁହନ୍ତୁ।
ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି ହେଇଛି, ଏକ ନମ୍ବର।